ଦେବୀ ଲକ୍ଷ୍ମୀ ମାಂ ପାହି।
ଦେବୀ ଲକ୍ଷ୍ମୀ ମାಂ ପାହି।
ଦୀନ ଦୟା କରି ମାಂ ପାହି।
ଦୀନ ଦୟା କରି ମାಂ ପାହି।
କ୍ଷୀରାବ୍ଧିତନୟେ ମାಂ ପାହି।
କ୍ଷୀରାବ୍ଧିତନୟେ ମାಂ ପାହି।
ସର୍ବମଙ୍ଗଲେ ମାಂ ପାହି।
ସର୍ବମଙ୍ଗଲେ ମାಂ ପାହି।
ଦେବୀ ଲକ୍ଷ୍ମୀ ମାಂ ପାହି।
ଦେବୀ ଲକ୍ଷ୍ମୀ ମାಂ ପାହି।
ଦୀନ ଦୟା କରି ମାಂ ପାହି।
ଦୀନ ଦୟା କରି ମାಂ ପାହି।
ମାಂ ପାହି।
ମାಂ ପାହି।
बोल देवी माता की
ଜୟ।
सद्गुरुनाथ महाराज की
ଜୟ।
ନମଃ ପାର୍ବତୀ ପତये, ହର ହର ମହାଦେବ। ଆଜି ଆମେ ଦେଖିବା ନ୍ୟାୟ ଦର୍ଶନ। ନ୍ୟାୟ ଦର୍ଶନ ଆସ୍ତିକ ଦର୍ଶନ। ଏଗେନ୍ ଆସ୍ତିକର ଅର୍ଥ ବେଦକୁ ଯୋଉ ଦର୍ଶନ ସ୍ୱୀକାର କରୁଛନ୍ତି, ଯୋଉ ଦର୍ଶନ, ଦର୍ଶନ ମାନେ ଦୃଷ୍ଟି, ଦର୍ଶନ ମାନେ ଗୋଟେ ଦେଖିବାର ଶୈଳୀ, ବିଚାର କରିବାର ଶୈଳୀ, ବିଚାର କରିବାର ମେଥଡ। ତାକୁ ଯେତେବେଳେ ସିଷ୍ଟମାଟିକ କରାଯାଏ, ତାହା ଦର୍ଶନ ହେଇଯାଏ। ଏବଂ ପ୍ରତ୍ୟେକ ଦର୍ଶନରେ ଚାରୋଟି ବିଷୟ ନିଶ୍ଚୟ ଥିବ: ତତ୍ତ୍ୱ ମୀମାଂସା, ପ୍ରମାଣ ମୀମାଂସା, ସାଧନ ମୀମାଂସା, ସୃଷ୍ଟି ମୀମାଂସା। 3 ନମ୍ବରରେ ହେଲେ ସୃଷ୍ଟି ମୀମାଂସା, ଦେନ୍ ସାଧନ ମୀମାଂସା। ବର୍ତ୍ତମାନ ନ୍ୟାୟ ଦର୍ଶନ, ଏମାନେ ସବୁ ବହୁତ ପୁରାତନ ଦର୍ଶନ। ନ୍ୟାୟ ଦର୍ଶନରେ ଯୋଉ ଋଷି ହଉଛନ୍ତି ଗୌତମ, ଗୌତମ ଋଷି। ये ନ୍ୟାୟ ଦର୍ଶନ ବହୁତ ହି ଉପକାରିଣୀ ଦର୍ଶନ। ଜଣେ ଯଦି ସାଇନ୍ସ ପଢିବ, ସେ ଯଦି ମ୍ୟାଥମେଟିକ୍ସ ନ ପଢିବ, ତାହେଲେ ସେ ସାଇନ୍ସ ପଢିପାରିବନି। ମ୍ୟାଥମେଟିକ୍ସ ପଢିଲେ ସାଇନ୍ସ ର ପ୍ରବେଶ କରିପାରିବ। ମ୍ୟାଥମେଟିକ୍ସ ହଉଛି ବିଜ୍ଞାନ ଉପକାରିଣୀ ବିଦ୍ୟା, ମାନେ ଉପକାରିଣୀ ବିଦ୍ୟା ଇଏ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କୌଣସି ଗୋଟେ ସାଇନ୍ସ ନାହିଁ ଦେଖିବାକୁ ଗଲେ। ମ୍ୟାଥମେଟିକ୍ସରେ independently it is not a science. Science ମାନେ କିଛି ଗୋଟେ ହାଉ, ହୁ, when, which ଏସବୁ ଥିବ, ମ୍ୟାଥମେଟିକ୍ସରେ ନାହିଁ। କିନ୍ତୁ ମ୍ୟାଥମେଟିକ୍ସ ବ୍ରେନକୁ ଏକ୍ସରସାଇଜ କରାଏ, ବିଦ୍ୟା ଉପକାରିଣୀ। ସେମିତି ଏ ନ୍ୟାୟଶାସ୍ତ୍ର। ନ୍ୟାୟଶାସ୍ତ୍ର ବିଚାର କରିବାକୁ ମେଥଡ ଦିଏ। ନ୍ୟାୟ ଶବ୍ଦ କେମିତି ହେଲା ଜାଣିଛନ୍ତି? ନୟତେ ଅନୟନ ଇତି ନ୍ୟାୟ। ଅର୍ଥାତ୍ ଯିଏ ଯୋଉ ଦର୍ଶନ, ଯୋଉ ବିଚାର ଭଗବାନଙ୍କ ସତ୍ ପାଖକୁ ନେଇଯାଏ, ସେ ହଉଛି ନ୍ୟାୟ। ନୟତି ଅନେନ ଇତି ନ୍ୟାୟ, ଯିଏ ନେଇକି ଯାଏ। ଆଚ୍ଛା, ଗୌତମ ଋଷିଙ୍କର ଗୋଟେ ବଢିଆ ଇଣ୍ଟରେଷ୍ଟିଂ ନାଁ ଅଛି। ଏମିତି ତ ଗୌତମ ଋଷି ରାମାୟଣର ବର୍ଣ୍ଣନ ରହିଛି, ସେଇ ଗୌତମ, ଗୌତମ ବୁଦ୍ଧ ନୁହଁ, ଗୌତମ ଋଷି। ଗୌତମ ଋଷି ବହୁତ ପୁରୁଣା, ଗୌତମ ବୁଦ୍ଧ ପରେ। ତ ଗୌତମ ଋଷି ଯୋଉ କି ଭଗବାନ ରାମଙ୍କ ସହିତ ମଧ୍ୟ ବର୍ଣ୍ଣନ ରହିଛି, ସିଏ ହିଁ ନ୍ୟାୟଶାସ୍ତ୍ର ଦେଇଛନ୍ତି। ତାଙ୍କର ନାଁ ହଉଛି ଅକ୍ଷପାଦ। ଇଏ ଅକ୍ଷପାଦ କଣ?
ଅର୍ଥାତ୍ ସିଏ ଯେତେବେଳେ ଜଙ୍ଗଲରେ ଯାଉଥିଲେ, ଆମେମାନେ ଦେଖନ୍ତୁ, ଯଦି ଆମର ଆଖି ଠିକ ନଥିବ, ଭଲ ବୁଝନ୍ତୁ ଅକ୍ଷପାଦର ଅର୍ଥ, ଆମର ଯଦି ଆଖି ଯଦି ଏପଟ ସେପଟ ହେଇଥିବ, କଣ୍ଟା ନିଶ୍ଚୟ ପଡ଼ିବ। ଆମେ କେତେବେଳେ କେମିତି ଯାଉଥିବୁ, ଆଜିକାଲି ମୋବାଇଲ ଦେଖୁଥିବେ, ଦିବାରେ ଲାଗୁଥିବ, ଏରେ ଲାଗୁଥିବ, କୋଉଠି ପଡି ଯାଉଥିବେ। ତ ଜଣେ ଋଷି ସିଏ ଜଙ୍ଗଲରେ, ସିଏ ପୁରା ଶରୀରରୁ ଅଲଗା ଚିନ୍ତନ ଥାଏ, ତାଙ୍କ ଭିତରେ ଗୋଟେ ଏମିତି କ୍ୟାପାସିଟି ହେଇଯାଇଛି, ପାଦ ଭିତରେ ଆଖି ଥିଲା। ଅକ୍ଷପାଦ ଦେଖୁନାହାନ୍ତି ଶବ୍ଦଟା, ମାନେ ପାଦ ହିଁ ନିଜେ କହିଦବ କି ନାଇଁ ଏଇ ରାସ୍ତାକେ ଯିବ, ସେ ଏଇଠି କଣ୍ଟା ଅଛି, ସେ ଅଛି, ସେ ତାଙ୍କୁ ଅକ୍ଷପାଦ କୁହନ୍ତି। ତ ନ୍ୟାୟ ସୂତ୍ର ସେ ଲେଖିଛନ୍ତି। ନ୍ୟାୟ ସୂତ୍ର କୁହନ୍ତି 528ଟା ସୂତ୍ର ଅଛି ନ୍ୟାୟ ସୂତ୍ରରେ, 528 ସୂତ୍ର। ସେ ଭିତରେ 84 ପ୍ରକରଣ ଅଛି, ଅଲଗା ଅଲଗା ପ୍ରକରଣ, ଯେମିତି ପଦାର୍ଥ କଣ, ଦ୍ରବ୍ୟ କଣ, ଏସବୁ ପ୍ରକରଣ ଅଛି। 5ଟା ଅଧ୍ୟାୟ ଆଉ 10ଟା ଆହ୍ନିକ। ତେଣୁ ଗୋଟେ ଅଧ୍ୟାୟରେ ଦି ଦିଟା ଆହ୍ନିକ। ଇଏ ହେଲା ନ୍ୟାୟ ସୂତ୍ର ଉପରେ। ଏ ନ୍ୟାୟ ସୂତ୍ର ଉପରେ ହିଁ ଭାଷ୍ୟ, ଟୀକା, ବାର୍ତ୍ତିକ ହେଇକି ଫେର ଅଲଗା ଅଲଗା ଋଷିମାନେ ବାହାରିଛନ୍ତି। ଏ ନ୍ୟାୟ ସୂତ୍ରକୁ କହନ୍ତି ତର୍କ ଶାସ୍ତ୍ର। ନ୍ୟାୟ ଦର୍ଶନକୁ ଆଉ ସୂତ୍ର କହେ, ସୂତ୍ର is ଗ୍ରନ୍ଥ, ଦର୍ଶନ ବହୁତ ବଡ ବିରାଟ, ମାନେ ଅନେକ ଋଷିମାନେ ବା ପରେ ପରେ ତାଙ୍କର ଅନୁୟାୟୀ ମାନେ ଯୋଉମାନେ ଭାଷ୍ୟ, ଟୀକା ବା ସିଦ୍ଧାନ୍ତ ଦେଇକି ସେ କହିଲେ କି ୟେସ୍, ନ୍ୟାୟ ଦର୍ଶନକୁ ମୁଁ ମାନୁଛି, ନ୍ୟାୟ ଦର୍ଶନକୁ ମୁଁ ସ୍ୱୀକାର କରୁଛି, ନ୍ୟାୟ ଦର୍ଶନର ଇଏ ତର୍କ। ତେଣୁ ସୂତ୍ରଟା ତ ଜଣେ ସିଏ ଲେଖିଦେଲେ, ତା ଉପରେ ନେଇକି ଫିର ଚିନ୍ତନ ହେଲା, ତାହା ଦର୍ଶନ ବଢିଲା। ତ ନ୍ୟାୟ ଦର୍ଶନକୁ ତର୍କଶାସ୍ତ୍ର କହନ୍ତି, ତାକୁ ଡାଇରେକ୍ଟ କହିଲେ ତାର୍କିକା। ଆଚ୍ଛା, ଗୋଟେ ଆପଣ +2 ଯେତେବେଳେ ଆର୍ଟସ ପଢିଥିବେ, ଯୋଉମାନେ ଆର୍ଟସ ଇଏରେ ଗୋଟେ ଟପିକ ଅଛି ଲଜିକ। ଯୋଉ ବର୍ତ୍ତମାନ ଲଜିକ ଅଛି ପଢୁଛୁ ଆମେ +2ରେ, ସେଟା ରିଏଲି ବିଦେଶର ପାଠଟା ପଢୁଛୁ। ସେମାନେ ମଧ୍ୟ ଅନ୍ୟାନ୍ୟ ସବୁ ତର୍କ ଦେଇଛନ୍ତି, ଫିଲୋସଫର ଆଦି ସମସ୍ତେ ଦେଇଛନ୍ତି, ସୁକ୍ରାତ, ଲାଓତ୍ସେ, ଆରିଷ୍ଟଟଲ ଆଦି ସବୁ ଟପ୍ ଟପ୍ ତର୍କଶାସ୍ତ୍ର ଲଜିସିଆନ ସବୁ ଅଛନ୍ତି। ତ ଆମେ ପଢୁଛୁ ସେଇ ସେ ମୁଁ ପଢିଥିଲି, ମାନେ କିଏ ଜଣେ କହିଥିଲେ କଣ, ରାମ ଜୀବିତ ପ୍ରାଣୀ। ହଁ, ରାମ ଜୀବିତ ପ୍ରାଣୀ ହେଲା, ରାମ ଜୀବିତ ପ୍ରାଣୀ, ହଁ। ଗଧା ଜୀବିତ ପ୍ରାଣୀ, ହଁ। ଦି ଜଣ ଯାକ ଜୀବିତ ଅଛନ୍ତି, ୟେସ୍। ତେଣୁ ରାମ is equal to ଗଧା। ଏଇଟା ହଉଛି logic. A is equal to B and B is equal to C. Therefore A is equal to C. ତର୍କଶାସ୍ତ୍ର, ତର୍କ ଏହା ଦ୍ୱାରା ବୁଦ୍ଧି ତେଜ ହୁଏ। ପ୍ରମାଣ ଶାସ୍ତ୍ର ମଧ୍ୟ କୁହନ୍ତି, ଅର୍ଥାତ୍ ଏଇ ପ୍ରମାଣ ଉପରେ ବେଶୀ ଧ୍ୟାନ ଦେଇଛନ୍ତି। ହେତୁ ବିଦ୍ୟା, ବିଦ୍ୟାରେ ହେତୁ ଏହା ଯୋଗୁ ହିଁ ଯାଏ। ବାଦ ବିଦ୍ୟା, ଇଏ ବାଦ ବିଦ୍ୟା ଉପକାରିଣୀ ମୁଁ ବୁଝେଇଥିଲି। ଆନ୍ୱୀକ୍ଷିକୀ କହନ୍ତି ବେଦରେ ମଧ୍ୟ, ଅନ୍ୟାନ୍ୟ ଗ୍ରନ୍ଥରେ, ମହାଭାରତରେ ମଧ୍ୟ। ଆନ୍ୱୀକ୍ଷିକ ମାନେ ଯେ ତର୍କ, ଯେ ବିଚାର କରାଯାଏ, ଯେ ବିଚାର। ଆନ୍ୱୀକ୍ଷିକ ମାନେ ଭଲ ଭାବରେ ଯିଏ ଦେଖିବାଟା, ଦେଖିକି ଯିବ। ବିନା କାର୍ଯ୍ୟ କାରଣର ବିଚାରରେ, ବିନା ପ୍ରମାଣରେ, ବିନା ପ୍ରମେୟରେ ନ ଦେଖିକି ନ୍ୟାୟ ଦର୍ଶନ କହିବାକୁ ଆମେ ବିଶ୍ୱାସ କରୁନୁ। ଯେକୌଣସି ଜିନିଷ ଦେଖୁଛୁ ଆମେ ବିଚାର କରିବୁ, ତାପରେ ଯିବୁ। ସମୀକ୍ଷାତ୍ମକ ପରୀକ୍ଷା, ଇଏ ହଉଛି ନ୍ୟାୟ ଦର୍ଶନ ବିଷୟରେ ଦେଖିଲେ। ନ୍ୟାୟ ଦର୍ଶନର ଗ୍ରନ୍ଥ ତ ପ୍ରଥମରୁ ନ୍ୟାୟ ସୂତ୍ର, ତାପରେ ତ ଗହନ ଅନେକ ଗ୍ରନ୍ଥ ହେଇଛି। 2000 ବର୍ଷ ପର୍ଯ୍ୟନ୍ତ ନ୍ୟାୟ ବିଷୟରେ ଗ୍ରନ୍ଥ ଅନେକ ଲେଖିଛନ୍ତି। ଫାର୍ଷ୍ଟ ହଉଛି ନ୍ୟାୟ ସୂତ୍ର ଉପରେ ଋଷି ବାତ୍ସାୟନ, ବହୁତ ପ୍ରସିଦ୍ଧ ଋଷି ବାତ୍ସାୟନ ନ୍ୟାୟ ଭାଷ୍ୟ ଲେଖିଲେ, ତାଙ୍କର ଗ୍ରନ୍ଥର ନାମ। ସେଇ ଭାଷ୍ୟ ଉପରେ ଉଦ୍ୟୋତକର ଜଣେ ସନ୍ଥ ମାନେ ପଣ୍ଡିତ, ସିଏ ବାର୍ତ୍ତିକ ଲେଖିଲେ। ସେଇ ବାର୍ତ୍ତିକ ଉପରେ ବାଚସ୍ପତି ମିଶ୍ର ବାଚସ୍ପତି ମିଶ୍ର ଯିଏ ଭାମତି ସୂତ୍ର, ବ୍ରହ୍ମସୂତ୍ର ଲେଖିଛନ୍ତି, ସେ ନ୍ୟାୟ ସୂତ୍ର ଉପରେ ଲେଖିଛନ୍ତି। ସିଏ ବାଚସ୍ପତି ମିଶ୍ର, ସିଏ ବାର୍ତ୍ତିକ ଉପରେ ଲେଖିଲେ, ମାନେ ଉଦ୍ୟୋତକର ଯୋଉ ବାର୍ତ୍ତିକ ଦେଇଛନ୍ତି ତା ଉପରେ ଲେଖିଲେ ଗ୍ରନ୍ଥ। ବାଚସ୍ପତି ମିଶ୍ର ବିଷୟରେ ତ ଜାଣିଛନ୍ତି, କାଶ୍ମୀରର ଥିଲେ ସେ। ପିଲାବେଳୁ ଏତେ ବେଦାନ୍ତ ମାନେ ସଂସ୍କୃତ ବିଚାର ଚିନ୍ତନରେ ଥାଆନ୍ତି, ତାଙ୍କ ଶରୀର ବହୁତ ଗରମ ଥାଏ, ମୁଣ୍ଡ ବହୁତ ଗରମ ଥାଏ। ତେଣୁ ମୁଣ୍ଡ ଉପରେ ମାନେ ଅଭିଷେକ କରାନ୍ତି ବାପା ମା ସବୁ ପରିବାରର ଲୋକ, ମା ସ୍ପେସିଆଲି, କି ଦହି ଅଭିଷେକ କରିଦିଅନ୍ତି, ଥଣ୍ଡା ହବନି। ତଥାପି ହେଲାନି, ଚିନ୍ତନରେ ଥାଆନ୍ତି ସବୁବେଳେ। ଦେନ୍ ବାପା ଭାବିଲା ବାହା କରେଇଦବ। ଇଏ ଆଙ୍କର ନା ବାହା ନା ବିବାହ ନା ଚିନ୍ତନ କିଛି ତ ଜାଣିନାହାନ୍ତି, ବାହା କରେଇଦେଲେ। କାଶ୍ମୀର ପାହାଡ଼ ଇଲାକା, ଗୋଟେ ଘରେ ରଖିଲେ କି ସେଇଠି ଆଉ କିଛି କିଛି କରୁ। କିନ୍ତୁ ଇଏ ସେଇ ଗ୍ରନ୍ଥ ପଢୁଛନ୍ତି ଅନେକ ବର୍ଷ ହେଲାଣି। ବ୍ରହ୍ମସୂତ୍ର ଉପରେ ସିଏ ଗୋଟେ ବାର୍ତ୍ତିକ ଲେଖୁଛନ୍ତି, ସୂତ୍ର ଲେଖୁଛନ୍ତି ବ୍ରହ୍ମସୂତ୍ର ଉପରେ, ତା ଉପରେ ବାର୍ତ୍ତିକ ଲେଖୁଛନ୍ତି। ତ ପତ୍ନୀ ସେବା କରୁଛି ଯେତେବେଳେ, ପତ୍ନୀ ଯେତେବେଳେ ସେବା କରୁଛି ଆଣ୍ଡ ସବୁଦିନ ସେବା କରେ, ରାତିରେ ମଧ୍ୟ ଦୀପ ଜଳେଇ ଦିଏ, ଇଏ କରିଦିଏ। ସନ୍ଧ୍ୟା ସମୟରେ ହଠାତ୍ ପବନ ହେଇକି ଦୀପଟି ଲିଭିଗଲା। ଯେତେବେଳେ ଲିଭିଗଲା, ଯୋଉ ଲେଖିଥାନ୍ତେ, ଯୋଉ ବିଚାର କରୁଥାନ୍ତେ, ଟିକେ କମିଗଲା ସେଟା ଟିକେ। ଏଇ ଜଗତକୁ ତାଙ୍କ ମନଟା ଟିକେ ଜଗତକୁ ଆସିଗଲା, ଜାଗତିକ ହେଇଗଲା। ମନଟା କଣ ଥିଲା ପ୍ରଥମେ? ଆଧ୍ୟାତ୍ମିକ ଥିଲା, ବିଚାରାତ୍ମିକ ଥିଲା। ବର୍ତ୍ତମାନ ଯେତେବେଳେ ଟିକେ ଜାଗତିକ ହେଲା, ଏଇ ସମୟରେ ଦୀପଟି ଜଳେଇଲେ। ସେ ଦୀପର ଲଉରେ ସୁନ୍ଦର ସ୍ତ୍ରୀର ସୁନ୍ଦର ମୂର୍ତ୍ତି, ମାନେ ସୁନ୍ଦର ମୁଖଟେ ଆସିଲା। ମନଟା ବର୍ତ୍ତମାନ ଭୌତିକ ଜାଗତିକ ତ ଅଛି। ଦେନ୍ ପଚାରିଲେ, ହେ ଦେବୀ, ତୁମେ କିଏ? ଆପଣ କହିବେ, ଇଏ ତ ବେକାର, ଇଏ କେମିତିଆ କଥା, ଇଏ ନିଜର ପତ୍ନୀକୁ ଜାଣିନାହାନ୍ତି। କାହାଣୀ ସତ୍ୟ ହେଇପାରେ କି ମିଥ୍ୟା ହେଇପାରେ, କିନ୍ତୁ କାହାଣୀ ଭିତରେ ଯୋଉ ବିଚାରଟା ଦେଖନ୍ତୁ, ଯୋଉ ତ୍ୟାଗଟା ଦେଖନ୍ତୁ, ଯୋଉ କରାହେଇଛି ସେଇଟା ଦେଖନ୍ତୁ। ହେଲେ ହେ ଆର୍ଯ୍ୟ, ମୁଁ ଆପଣଙ୍କର ପତ୍ନୀ, ଯାହା ହଉ ଧନ୍ୟ କି ଆପଣ ଆଜି ମତେ ଟିକେ କିଛି ପଚାରିଲେ, ମାନେ ଆପଣଙ୍କ ମନ ଭିତରେ ମୋର ଅସ୍ତିତ୍ୱ ଆସିଲା। କାରଣ ମୁଁ ବହୁତ ବର୍ଷ ହେଲାଣି ଦେଖିଛି କି ଆପଣଙ୍କ ମନରେ ସେ ଅସ୍ତିତ୍ୱ ହିଁ ନାହିଁ ଜାଗତିକ। ଭୋଜନ ମଧ୍ୟ କେବେ କେମିତି ଆପଣ ଭୁଲରେ କରନ୍ତି ତ ମୁଁ ଖୁଆଇ ଦେଇଛି, ସେ ଯାହା ହଉ ବହୁତ ଖୁସି ହେଲେ। ପତ୍ନୀ କହିଲେ, ଆଖିରୁ ଲୁହ ବାହାରିଥିବ। ସେ କହିଲେ, ହେ ପତ୍ନୀ, ତୁମର ଯୋଉ ତ୍ୟାଗ ବର୍ତ୍ତମାନ ମୁଁ ଅନୁଭବ କରୁଛି, ତୁମର ତ୍ୟାଗ ଯୋଗୁଁ ମୁଁ ଯୋଉ ଗ୍ରନ୍ଥ ଲେଖୁଛି, ମୁଁ ବ୍ରହ୍ମସୂତ୍ର ଉପରେ ଟୀକା ଲେଖୁଛି। ତୁମର ନାଁ ଭାମତି, ତେଣୁ ମୋ ଲୋକ ମତେ କିଏ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ତୁମକୁ ନିଶ୍ଚୟ ଚିହ୍ନିବେ। ଏଣୁ ମୁଁ ଆଜିଠାରୁ ଭାମତିକାର କହିବି। ତେଣୁ ଏଇ ଟୀକାର ନାଁ ହବ ଭାମତି ଟୀକା। ତେଣୁ ତାପରେ ବ୍ରହ୍ମସୂତ୍ର ଉପରେ ଯୋଉ ଟୀକା ଲେଖିଲେ, ତାଙ୍କର ନାଁ ହେଲା ଭାମତି ଟୀକା। ଇଏ ହଉଛନ୍ତି ବାଚସ୍ପତି ମିଶ୍ର, ଯିଏକି ନ୍ୟାୟ ବେଦାନ୍ତର ତ ବ୍ରହ୍ମସୂତ୍ରର ପ୍ରକାଣ୍ଡ ବିଦ୍ୱାନ ଏବଂ ନ୍ୟାୟ ଶାସ୍ତ୍ରରେ ମଧ୍ୟ ଲେଖିଛନ୍ତି, है ନା? ଆଚ୍ଛା, ସେ ଭିତରେ ଆଉ ଜଣେ ଅଛନ୍ତି ଉଦୟନାଚାର୍ଯ୍ୟ। ଉଦୟନାଚାର୍ଯ୍ୟ ମଧ୍ୟ ନ୍ୟାୟଶାସ୍ତ୍ର ତର୍କଶାସ୍ତ୍ରର ବହୁତ, ଯଦିଓ ଗୌତମ ଋଷି ବୁଦ୍ଧଙ୍କ ପରେ, କିନ୍ତୁ ଉଦୟନାଚାର୍ଯ୍ୟ ବା ଅନ୍ୟାନ୍ୟ ବହୁତ ଗ୍ରନ୍ଥ ଯାହାର ନାଁ କହୁଛେ ସବୁ ବୁଦ୍ଧଙ୍କ ପରେ, ପୂର୍ବରୁ କିଏ? ଗୌତମ ଋଷି ନ୍ୟାୟଶାସ୍ତ୍ରରେ ବୁଦ୍ଧଙ୍କ ପୂର୍ବରୁ। କିନ୍ତୁ ଉଦୟନାଚାର୍ଯ୍ୟ ଆଦି ଏମାନେ ସବୁ ନବ୍ୟ ନ୍ୟାୟ। ନ୍ୟାୟ ଦି ପ୍ରକାର, ଗୋଟେ ହଉଛି ପ୍ରାଚୀନ ନ୍ୟାୟ ଆଉ ଗୋଟେ ହଉଛି ନବ୍ୟ ନ୍ୟାୟ। ପ୍ରାଚୀନ ନ୍ୟାୟ ଗୌତମ ଋଷିଙ୍କର ଯୋଉ 528 ସୂତ୍ର ଥିଲା, ତା ଉପରେ ଯାହା ସିଦ୍ଧାନ୍ତର ବିଚାର ଥିଲା। ନବ୍ୟ ନ୍ୟାୟରେ ଆହୁରି କିଛି କିଛି ବିଚାର ଆଚାର, ଯେମିତି ଅସତ୍କାର୍ଯ୍ୟବାଦ, ସତ୍କାର୍ଯ୍ୟବାଦ ଆଦି ସବୁ।
ଆଚ୍ଛା, ଇଏ ଉଦୟନାଚାର୍ଯ୍ୟ ବିଷୟରେ ବହୁତ ସୁନ୍ଦର କୁହାଯାଏ। ଉଦୟନାଚାର୍ଯ୍ୟ କଣ କରିଛନ୍ତି, ଯେମିତି କୁମାରିଲ ଭଟ୍ଟ ଥିଲେ ମୀମାଂସକ, ବୌଦ୍ଧଙ୍କୁ ପରାସ୍ତ କରେଇଥିଲେ। କୁମାରିଲ ଭଟ୍ଟ ବୌଦ୍ଧଙ୍କ ଭିତରେ ଯାଇକି ପାଠ ପଢିକି ଶିଷ୍ୟ ହେଇକି ଦେନ୍ ତାପରେ ଆଉଥରେ ଆସିକି ପରାସ୍ତ କରେଇଲେ। କିନ୍ତୁ ଉଦୟନାଚାର୍ଯ୍ୟ ପ୍ରଥମରୁ ହିଁ ବୌଦ୍ଧଙ୍କୁ ଖଣ୍ଡନ କରିଚାଲିଲେ। କୁହାଯାଏ ଜଗନ୍ନାଥ ମନ୍ଦିର, ମୁଁ ଏଇ କଥାଟା କହୁଛି, କହିଥିଲି ମଧ୍ୟ କେବେ, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ହଉଛନ୍ତି ବୌଦ୍ଧ, କାରଣ ବୌଦ୍ଧ ଧର୍ମରେ ମଧ୍ୟ ରଥଯାତ୍ରା ହୁଏ। ଏ ଯୋଉ ବୈଶାଖ ପୂର୍ଣ୍ଣିମା ଯୋଉଦିନ ଜନ୍ମ ହେଇଥିଲେ ବୁଦ୍ଧ, ବୁଦ୍ଧ ଜୟନ୍ତୀ, ରଥଯାତ୍ରା ହୁଏ। ତ ତର୍କ ହୁଏ କି ବୁଦ୍ଧ ହିଁ ଜଗନ୍ନାଥ, ଜଗନ୍ନାଥ ହିଁ ବୁଦ୍ଧ। ଆପଣ ବହୁତ ଇତିହାସକାରଙ୍କର ଥିବେ, ଦେଖିବେ ସେମାନେ ଯେମିତି ହେଲେ ବୁଦ୍ଧଙ୍କୁ ହିଁ ଜଗନ୍ନାଥ କରେଇଛନ୍ତି। ତ ଏମିତି କରିକି ବୌଦ୍ଧମାନେ ପ୍ରବେଶ କରିଥାନ୍ତେ। ଉଦୟନାଚାର୍ଯ୍ୟ ତାର୍କିକ ଥିଲେ, ନ୍ୟାୟଶାସ୍ତ୍ରର ପ୍ରକାଣ୍ଡ ବିଦ୍ୱାନ ଥିଲେ। ସେ ଏମିତି ତର୍କ ଦେଲେ କି ବୌଦ୍ଧମାନେ ପରାସ୍ତ ହେଲେ ଏବଂ ବୌଦ୍ଧମାନେ ଚାଲିଗଲେ, ଆଉ ଅଧିକାର କରିଲେନି କି ନାଇଁ ଜଗନ୍ନାଥ ହଉଛନ୍ତି ବୌଦ୍ଧ ନୁହଁ। ଦିନେ କଣ ହେଇଛି, ଉଦୟନାଚାର୍ଯ୍ୟ ଜଗନ୍ନାଥ ମନ୍ଦିର ଆସୁଛନ୍ତି। ଆଚ୍ଛା, ଜଗନ୍ନାଥ ମନ୍ଦିର ଅନେକ ପହଡ଼ ଥାଏ, ଭୋଗ ଆରତି, ସନ୍ଧ୍ୟା ଆରତି, ଇଏ ସିଏ କେତେ କଣ ସବୁ ଅଛି। ପହଡ଼ ବେଳକୁ ବନ୍ଦ ଥିଲା ଦରବାଜ। ଦେଖନ୍ତୁ କେତେ ମାନେ ତାଦାତ୍ମ୍ୟ, ଭଗବାନଙ୍କ ପ୍ରତି ତାଦାତ୍ମ୍ୟ। ଉଦୟନାଚାର୍ଯ୍ୟ ଦେଖିଲେ କି ଦରବାଜା ବନ୍ଦ ଅଛି। ସିଏ ଯଦିଓ ଜାଣିଛନ୍ତି ପଣ୍ଡିତ ମାନେ ବନ୍ଦ କରିଛନ୍ତି, କିନ୍ତୁ ଦେଖନ୍ତୁ ଭଗବାନଙ୍କ ସହିତ ତାଦାତ୍ମ୍ୟ, ପଣ୍ଡିତ ତ କେବଳ ମାଧ୍ୟମ। ସେ କହିଲେ, ପ୍ରଭୁ ଆପଣ ଜାଣିଛନ୍ତି ନା ନାହିଁ ନା କଣ, ଆପଣଙ୍କୁ ଏଇଠି ବସେଇବାର ସ୍ଥାନ ମୋର ଅଛି। ମୁଁ ହିଁ ବୌଦ୍ଧମାନଙ୍କ ସହିତ ତର୍କ ଲଜିକ କରିକି ଶାସ୍ତ୍ରାର୍ଥ କରିକି ଖଣ୍ଡନ କରିକି ତାଙ୍କୁ ବିଦାୟ କରିଦେଲି। ବର୍ତ୍ତମାନ ମୁଁ ଆସିଛି ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କର ଦରବାଜା ବନ୍ଦ ଅଛି, ତାହେଲେ କଣ ଆଉ ଆପଣ କହୁଛନ୍ତି ଆଉ ଥରେ ବୌଦ୍ଧମାନଙ୍କୁ ନେଇ ଆସିବି କି? ତାହେଲେ ମୁଁ ଆଉ କାହିଁ ପଢିବି, ବୌଦ୍ଧମାନେ ଆସନ୍ତୁ, ସେମାନେ ତାଙ୍କର ତର୍କ କରିକି ଆପଣଙ୍କୁ ବୌଦ୍ଧ କରାଇବେ। ଏଟା ଗୋଟେ ଶ୍ଲୋକ ଅଛି। ତେଣୁ ମୁଁ ସେୟା କରିବି କି? ଆଉ ଯଦି ଆପଣ କରିବିନି ତାହେଲେ ଜଲ୍ଦି ଜଲ୍ଦି ଦରବାଜା ଖୋଲାଯାଉ। କୁହାଯାଏ ଦରବାଜା ଖୋଲିଗଲା। ଇଏ ବି କାହାଣୀ ହେଇପାରେ, କିନ୍ତୁ ଭାବନା ବଡ ଇଣ୍ଟରେଷ୍ଟିଂ। ଭଗବାନଙ୍କ ସହିତ ଯିଏ ଜଣେ ତାଦାତ୍ମ୍ୟ କରୁଥିବ, ସିଏ ଭଗବାନଙ୍କ ସହିତ ଅଧିକାର କରିକି କରିପାରିବ। ଭଗବାନ ମଧ୍ୟ ସେମିତି ଅଧିକାର କରିକି କରିବେ। ହେଲା, ଇଏ ହଉଛି ଉଦୟନାଚାର୍ଯ୍ୟ। ତାଙ୍କର ନ୍ୟାୟଶାସ୍ତ୍ର ଉପରେ ଲେଖିଛନ୍ତି ଗୋଟେ ଗ୍ରନ୍ଥ, ନ୍ୟାୟ କୁସୁମାଞ୍ଜଳି। କୁସୁମାଞ୍ଜଳି। ଆଉ ଗୋଟେ ଲେଖିଛନ୍ତି ଆତ୍ମତତ୍ତ୍ୱ ବିବେକ, ସେଇଟା ତ ତାର ନାଁ ହଉଛି ବୌଦ୍ଧ ଧିକ୍କାର, ଆତ୍ମତତ୍ତ୍ୱ ବିବେକ। ଜୟନ୍ତ ଭଟ୍ଟ ବୋଲି ଜଣେ ଥିଲେ ନବ୍ୟ ନ୍ୟାୟ, ତାଙ୍କର ଗ୍ରନ୍ଥ ହଉଛି ନ୍ୟାୟ ମଞ୍ଜରୀ। ନବ୍ୟ ନ୍ୟାୟ ମାନେ କଣ? କି ନ୍ୟାୟରେ ଗୋଟେ ନୂଆ ନୀତି ନିୟମ ନୂଆ ଦେଲେ। ସେ ଭିତରେ ମିଥିଳା, ମିଥିଳା ଜାଣିଛନ୍ତି, ମିଥିଳା କବି, ମିଥିଳା ମାନେ ବିହାର, ମିଥିଳାର ଆଚାର୍ଯ୍ୟ ଗଙ୍ଗେଶ ଉପାଧ୍ୟାୟ ଥିଲେ। ସିଏ ଗ୍ରନ୍ଥ ଲେଖିଛନ୍ତି ତତ୍ତ୍ୱ ଚିନ୍ତାମଣି। ଗଙ୍ଗେଶ ଉପାଧ୍ୟାୟ ହଉଛନ୍ତି ନବ୍ୟ ନ୍ୟାୟର ପ୍ରଣେତା। ଗଙ୍ଗେଶ ଉପାଧ୍ୟାୟ ଯେ ମିଥିଳାର, ତାଙ୍କର ବଡ ଇଣ୍ଟରେଷ୍ଟିଂ କଥା ଅଛି। ମା ଆଉ ଇଏ ଗଙ୍ଗେଶ ଛୋଟ ଥିଲେ, କିଛି କାମରେ ମା କହିଲେ ଜଲ୍ଦି ଯା, ପଡ଼ିଶା ଘରୁ ନିଆଁ ଆଣିବୁ। ଏମାନେ ତ ସବୁ ବ୍ରାହ୍ମଣ ଏବଂ ପଣ୍ଡିତ ମଧ୍ୟ, ବର୍ତ୍ତମାନ ମଧ୍ୟ ମିଥିଳାରେ, ନବଦ୍ୱୀପରେ, ଅନ୍ୟାନ୍ୟ କାଶ୍ମୀରରେ, ବନାରସରେ ତ ଅଛନ୍ତି ହିଁ, ପଣ୍ଡିତ ମାନେ ବହୁତ ପ୍ରସିଦ୍ଧ।
ତ ଏ ଭିତରେ ଛୋଟ ଥିଲେ ଗଙ୍ଗେଶ। ମା କହିଲେ, ଗଲୁ ନିଆଁ ଆଣିବୁ। ପୁରୁଣା କାଳରେ ସବୁ ନିଆଁ ମାନେ ଯୋଉ ଅଙ୍ଗାରର କାଠର ଇଏ ସବୁ ଆପଣ ଦେଖିଥିବେ, କାଠ, ବଡ ବଡ କାଠ ଯେତେବେଳେ ଜଳେଇବେ ଧୀରେ ଧୀରେ ସବୁ ଅଙ୍ଗାର ହେଇଯାଇଥିବ। ଗୋଟେ ହଉଛି କୋଇଲାରୁ ଅଙ୍ଗାର ହୁଏ, ସେଇଟା ନୁହଁ, କାଠରୁ। ମନେ ପକାନ୍ତୁ, ପିଲାବେଳେ ସବୁ ଦେଖିଥିବେ। ଇଏ ଗଲେ, କହିଲେ ଅଙ୍ଗାର ଦରକାର, ମାନେ ନିଆଁ ଦରକାର, ମା ମଗେଇଛନ୍ତି। ତ ସିଏ ଯିଏ ପଣ୍ଡିତ ଥିଲେ, ଯାହାଙ୍କ ଘରକୁ ଯାଇଥିଲେ ଇଏ, ମା ପଠେଇଥିଲେ, କହିଲେ ଆରେ ବେଟା, ତୁ ତ କିଛି ଆଣିନୁ, କେମିତି ନବୁ? ତ ସିଏ କଣ କଲେ, ଦେଖିଲେ ଟିକେ ଛୋଟିଆ ଛୁଆ ତ, ଏମିତି ସେମିତି ଦେଖିଲେ, ସେଇ ନିଆଁର ପାଖରେ ହିଁ, ଯୋଉଠି ନିଆଁ ଥିଲା ସେଇ ପାଖରେ ହିଁ ପାଉଁଶ ଯାକ ଥିଲା। ହାତରେ ପାଉଁଶ ଧରିଲେ, ଛୋଟିଆ ହାତ, କହିଲେ କି ଏଇଠି ଦେଇ ଦିଅନ୍ତୁ। ତ ଦେଲେ ଇଏ। ତା ପଛେ ପଛେ ସେ ପଣ୍ଡିତ ମାଙ୍କ ପାଖକୁ ଗଲେ, ଗଙ୍ଗେଶର ମା। ଗଙ୍ଗେଶର ମା ମଧ୍ୟ ଆଶ୍ଚର୍ଯ୍ୟ, ଆରେ ମୁଁ ଆକୁ ନିଆଁ କହିଲେ କିଛି ନେଲାନି, ପାତ୍ରଟା ଏମିତି ପଳେଇଲା, ଆଉ ନିଆଁଟା ବି ଆଣିଲା ଏମିତି। ଦେନ୍ କହିଲେ କି ଆରେ ଭଉଣୀ, ମୁଁ ଗୋଟେ ମାଗିବି। ନା କଣ? ନା ଏଇ ଛୁଆଟାକୁ ମତେ ଦେଇଦେ, ମୁଁ ଆକୁ ଜ୍ଞାନ କରେଇବି। ତ କହିଲେ ଠିକ ଅଛି, ନେଇଯାଆନ୍ତୁ, ଏମିତି ତ ପାଠ ପଢୁନି। ଦେନ୍ ନା କେମିତି କାହିଁ କହୁଛନ୍ତି? ନା ଦେଖ, ଆର ପ୍ରତ୍ୟୁତ୍ପନ୍ନ ମତି କେମିତିଆ, ପ୍ରେଜେନ୍ସ ଅଫ ମାଇଣ୍ଡ। ଯାହାର ପ୍ରେଜେନ୍ସ ଅଫ ମାଇଣ୍ଡ ଅଛି ସେ ହିଁ ବିଚାର କରିପାରିବ, ସେ ହିଁ ଚିନ୍ତନ କରିପାରିବ। ତ ଏଣୁ ଆର ପ୍ରେଜେନ୍ସ ଅଫ ମାଇଣ୍ଡ ବହୁତ ଅଛି। ଆପଣ ଆମ ମାନଙ୍କୁ ନା ପ୍ରେଜେନ୍ସ ଅଫ ମାଇଣ୍ଡ, ଆମର ବୁଦ୍ଧିର ବହୁତ ବିଚାର କରିବା ଦରକାର। ଏ ଦର୍ଶନ ପଢିଲେ ବୁଦ୍ଧିର ବିଚାର ଆସିବ। ହାଲାକି ମୂଳ ଲକ୍ଷ୍ୟକୁ ଭୁଲିକି କେବଳ ତର୍କ ଯଦି କରିବା, ଏଠି କୁହାଯାଇଛି ବାଦ ସମ୍ବାଦ ବାଦ ଜଳ୍ପ ବିତଣ୍ଡା, ତା ନ କରିକି ଅନଲି ସମ୍ବାଦରେ ରହିବା ଉଚିତ, ବାଦରେ ରହିବା ଉଚିତ। ଜଳ୍ପ ମାନେ କଣ? ସ୍ୱମତ ମଣ୍ଡନମ ପରମତ ଖଣ୍ଡନମ। ନିଜର ମତକୁ ମଣ୍ଡନ କରିବା ଏବଂ ପରମତକୁ ଖଣ୍ଡନ କରିବା। ବିତଣ୍ଡା ହଉଛି କଣ? ପରମତ ଖଣ୍ଡନ। ନିଜ ମତ ନାହିଁ କିଛି, କିନ୍ତୁ ଅନ୍ୟ ଯିଏ ଯାହା କହୁଛି ଭୁଲ। ହଁ, କାହାଣୀ କଣ ଗଲା କୁହାଯାଏ ନିଶ୍ଚୟ ସେଇ ଅଙ୍କଲ ନେଲେ ଏବଂ ପଢେଇଲେ। ଗଙ୍ଗେଶ ଉପାଧ୍ୟାୟ ଶ୍ରେଷ୍ଠ ସନ୍ଥ ମାନେ ପଣ୍ଡିତ ହେଲେ। ଆଚ୍ଛା, କାହାଣୀର ଆଉ ଟିକେ ଟୁଇଷ୍ଟ ଅଛି। ଏଇ ଗୋଟେ କାହାଣୀର ଆଉ ଗୋଟେ କାହାଣୀ ଅଛି ଏମିତିଆ ଆଙ୍କରି ବିଷୟରେ କୁହାଯାଏ। ମା ବହୁତ ଦୁଃଖୀ ହେଲେ, ପଢୁନି ପିଲାଟା। ତ ମାଙ୍କର ଯିଏ ଭାଇ, ମାନେ ମାମୁଁଙ୍କର, ଗଙ୍ଗେଶ ଉପାଧ୍ୟାୟଙ୍କର ମାମୁଁ, ବହୁତ ବଡ ପଣ୍ଡିତ ଥିଲେ। ଆଙ୍କରି ଗାଁରେ, ଅଜାଙ୍କର ଗାଁରେ ଅଛନ୍ତି ଗଙ୍ଗେଶଙ୍କର। ତେଣୁ ଥରେ ଯାଇଥିବେ, କହିଥିବେ ପଢୁନି, କହିଲେ ଠିକ ଅଛି ମୋ ପାଖରେ ରହୁ। ତେଣୁ ପାଠଶାଳାରେ ରହିଲେ, ଅନ୍ୟ ଶିଷ୍ୟମାନଙ୍କ ସହିତ ପଢିଲେ। ଯେତେବେଳେ ଇଏ ମନେ ରଖିପାରୁନଥିଲେ, ନ୍ୟାୟ ସୂତ୍ର ହଉ ବା ଅନ୍ୟାନ୍ୟ ସୂତ୍ର ହଉ, ବିଲକୁଲ ମନେ ରହୁନଥିଲା। ଦିନେ କଣ ହେଇଛି, କଣ ଗୋଟେ ଚିଲମ କରିବା ପାଇଁ ବା ନିଆଁ ଦରକାର ଥିଲା, ପଠେଇଲେ ସେ ମାମୁଁ ପଠେଇଲେ, ଯାଇଲୁ ଆଣିଲୁ। ସେ ପଳେଇଗଲେ, କିନ୍ତୁ ପାତ୍ର ନେଇନାହାନ୍ତି। ଅଲଗା କାହାଣୀ ନା, ଏଇଠି କାହାଣୀ ମା ପଠେଇଥିଲେ ପଣ୍ଡିତ ପାଖକୁ, ସେଇଟା କାହାଣୀ ମାମୁଁଙ୍କ ଘରେ କାହାଣୀ ଅଛି। ପଳେଇ ତ ଗଲେ। ଦେନ୍ କୁଆଡେ ଯିବେ? ପୁରୁଣା କାଳର କଥା, ରାତି କଥା। ହଠାତ୍ ମାମୁଁ କହିଛନ୍ତି ଆଣ। ତ ଏମିତି କହୁ କହୁ ଗୋଟେ ମଶାନ, ଯୋଉଠି ଦୀପ ଜଳୁଥିଲା, ମାନେ ନିଆଁ ଜଳୁଥିଲା, ଚାଲି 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 ପଳେଇଗଲେ। ହେଲା ଶ୍ମଶାନଟା। ତ ଶ୍ମଶାନରେ ଜଣେ ସାଧୁ ବସିଛନ୍ତି, ଅଘୋରୀ ବାବା ଯେମିତି ଚିମଟ ଅଛି ବସିଛନ୍ତି। କହିଲେ, ଆରେ ବେଟା, ତୁ ଏତେ ରାତିରେ? ନା, ଅଙ୍କଲ କହିଛନ୍ତି ନିଆଁ ନେବା ପାଇଁ। ନିଆଁ ତ ଅଛି ବହୁତ, ନବୁ କେମିତି? ବସ୍ ଏଇଠି ସେଇ ସୂତ୍ରଟା ଆସିଗଲା। କହିଲେ, ମୁଁ ନେଇ ଯାଇପାରିବି। କଣ ସାଙ୍ଗେ ସାଙ୍ଗେ ରଖିଦେଲା ପାଉଁଶ ଏବଂ ନିଆଁଟା ରଖନ୍ତୁ କହିଲା। ନିଆଁଟା ଖୁସି ହେଲେ ସେ, କହିଲେ ଠିକ ଅଛି, ତୁ ବର୍ତ୍ତମାନ ରଖ, ମୁଁ ଶୁଣେ କହୁଛି। ଦେନ୍ କଣ ଆଶୀର୍ବାଦ ଦେଲେ ସେ, କିଛି କହିଥିବେ ଉପଦେଶ, ଆଶୀର୍ବାଦ ଦେଲେ। ଦେନ୍ ବାପସ ଆସିଥିବେ, ଇଏ ନିଆଁ ଦେଇ ଦେଇଥିବେ। କିନ୍ତୁ କୁହାଯାଏ କିଛି ଦିନ ଭିତରେ ହିଁ ଯାହା ପଢଉଥିଲେ ସୂତ୍ର ସବୁ ଅନର୍ଗଳ କହି ଚାଲିଲେ ଗଙ୍ଗେଶ ଉପାଧ୍ୟାୟ, ଯିଏ ଯୁଗ ପ୍ରବର୍ତ୍ତକ ଥିଲେ ନବ୍ୟ ନ୍ୟାୟର ତତ୍ତ୍ୱ ଚିନ୍ତାମଣି ତାଙ୍କର ଗ୍ରନ୍ଥ ଥିଲା। ଆଉ ତାକୁ ବଢେଇବା ପାଇଁ ଏଇ ଯିଏ ନବ୍ୟ ନ୍ୟାୟର ବଙ୍ଗାଳର ନବଦ୍ୱୀପର ନ୍ୟାୟିକ ବାସୁଦେବ ସାର୍ବଭୌମ, ନ୍ୟାୟଶାସ୍ତ୍ର, ଇଭେନ ଆମର ଯୋଉ ଚୈତନ୍ୟ ମହାପ୍ରଭୁ ନ୍ୟାୟ ଶାସ୍ତ୍ର ପ୍ରଥମେ ପଢିଥିଲେ, କାରଣ ଏଇ ବଙ୍ଗାଳରେ ନବଦ୍ୱୀପରେ, ମୋର ନବଦ୍ୱୀପ ଯିବାର ଇଚ୍ଛା ଅଛି। ମୁଁ ମାୟାପୁର ଯାଇଥିଲି ଯେତେବେଳେ କୋଲକାତାରେ ଥିଲି, ନବଦ୍ୱୀପ ଯାଇନି। ତ ନବଦ୍ୱୀପରେ ବି ବହୁତ ବଡ ବଡ ପଣ୍ଡିତ ବର୍ତ୍ତମାନ ବି ଅଛନ୍ତି। ବାସୁଦେବ ସାର୍ବଭୌମ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନରେ। ଦଧୀତିକାର ରଘୁନାଥ ଶିରୋମଣି, ମଥୁରାନାଥ ଜଗଦୀଶ ଆଣ୍ଡ ଭଟ୍ଟାଚାର୍ଯ୍ୟ। ଏ ଭଟ୍ଟାଚାର୍ଯ୍ୟ ହିଁ ସେଇଠର। ଏତିକି ହେଲା। ବର୍ତ୍ତମାନ ଆମେ ଟିକେ ପ୍ରବେଶ କରିଦେଲେ। ଆଚ୍ଛା, ନ୍ୟାୟଶାସ୍ତ୍ର କଣ କଣ ମାନୁଛି, କଣ ବିଷୟରେ ଟିକେ ନ୍ୟାୟଶାସ୍ତ୍ର ବିଷୟରେ ଟିକେ ଓଭରଅଲ ଆଇଡିଆ ଦେଖନ୍ତୁ, ତାପରେ ଆମେ ପ୍ରବେଶ କରିବା। ନ୍ୟାୟର କହୁଛନ୍ତି ଗୌତମ, ଅକ୍ଷପାଦ, ବାତ୍ସାୟନ, ଉଦୟନାଚାର୍ଯ୍ୟ, ଗଙ୍ଗେଶ, କେଶବ ମିଶ୍ର, ବାଚସ୍ପତି ମିଶ୍ର, ଜୟନ୍ତ ଭଟ୍ଟ ଆଦି ଅନ୍ୟାନ୍ୟ ଗ୍ରନ୍ଥ ସବୁ ହେଲା। ଫାର୍ଷ୍ଟ ହଉଛି 16ଟା ପଦାର୍ଥ ସେମାନେ ମାନୁଛନ୍ତି। ପଦାର୍ଥ ମାନେ କଣ? ସବଷ୍ଟାନ୍ସ। 16ଟା ପଦାର୍ଥ: ପ୍ରମେୟ, ପ୍ରମାଣ, ସଂଶୟ, ପ୍ରୟୋଜନ, ଦୃଷ୍ଟାନ୍ତ, ସିଦ୍ଧାନ୍ତ, ଅବୟବ, ତର୍କ, ନିର୍ଣ୍ଣୟ, ବାଦ, ଜଳ୍ପ, ବିତଣ୍ଡା, ହେତୁ ଆଭାସ, ଛଲ, ଜାତି, ନିଗ୍ରହ, ସ୍ଥାନ। ୟାକୁ କହନ୍ତି 16ଟା ପଦାର୍ଥ। ପ୍ରମେୟ ମାନେ କଣ କହୁଛନ୍ତି? ପ୍ରମେୟ ନଅ ପ୍ରକାର। ପ୍ରମେୟ ସବୁ ନିତ୍ୟ ଦ୍ରବ୍ୟ, ଆଉ ଏଇ ଯୋଉ ନଅ ପ୍ରକାର ଦ୍ରବ୍ୟ ଅଛି, ଏ ତାକୁ ନଅ ପ୍ରକାର ଦ୍ରବ୍ୟ ହିଁ ପ୍ରମେୟ। କଣ? ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଇଏ ପଞ୍ଚ ମହାଭୂତ, ଦିକ୍ ତତ୍ତ୍ୱ, କାଳ ତତ୍ତ୍ୱ, ମନସ୍ତତ୍ତ୍ୱ ଏବଂ ଆତ୍ମା। ଆଚ୍ଛା, ଏବଂ ନବ ଦଶମ ହଉଛି ଈଶ୍ୱର। ବାକି ଯୋଉ ଆଠ, ପଞ୍ଚମହାଭୂତ ଏବଂ କାଳ ତତ୍ତ୍ୱ, ଦିକ୍ ତତ୍ତ୍ୱ, ମନସ୍ତତ୍ତ୍ୱ, ଏସବୁ ଜଡ଼। ଆତ୍ମା ମଧ୍ୟ ଚେତନ, ଜଡ଼, କିନ୍ତୁ ଆତ୍ମା ଓ ମନର ସଂୟୋଗ ହେଇଗଲେ ଜ୍ଞାନ ଆସିଯାଉଛି। ସାରବାକ ଯେମିତି କହୁନଥିଲା ଆତ୍ମା, କିନ୍ତୁ ଜ୍ଞାନର ଅଧିକରଣ ହଉଛି ଆତ୍ମା। ଆତ୍ମାରେ ଜ୍ଞାନ ହୁଏ। ତତ୍ତ୍ୱ ମୀମାଂସା କହନ୍ତି। ତତ୍ତ୍ୱ ମୀମାଂସା ତତ୍ତ୍ୱ ବିଷୟରେ। ବେଦାନ୍ତ କଣ କହୁଛି? ଡାଇରେକ୍ଟ ବ୍ରହ୍ମ କହୁଛନ୍ତି। ନାଇଁ ବାବା, ଡାଇରେକ୍ଟ ବ୍ରହ୍ମକୁ ବୁଝିବାକୁ ହେଲେ ବାକି ସବୁ ଧୀରେ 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 ଯାଅ, ସବୁ ଜିନିଷ ଜାଣ। ପ୍ରମେୟ କଣ, ପ୍ରମାଣ କଣ? ପ୍ରମାଣ ମାନେ ମାନୁଛନ୍ତି ଚାରିଟା: ପ୍ରତ୍ୟକ୍ଷ, ଅନୁମାନ, ଉପମାନ ଏବଂ ଶବ୍ଦ। ଶବ୍ଦ ପ୍ରମାଣ ବେଦ। ଶବ୍ଦ ପ୍ରମାଣ ଦି ପ୍ରକାର, ସେଟା ସେତେବେଳେ ଦେଖିବା ଯେତେବେଳେ ପ୍ରମାଣ ବିଚାର କରିବା।
ସୃଷ୍ଟି ମୀମାଂସା ମାନେ କଣ ମାନୁଛନ୍ତି? ଈଶ୍ୱର ହିଁ ସୃଷ୍ଟି କରିଛନ୍ତି। ନ୍ୟାୟଶାସ୍ତ୍ର ମାନୁଛନ୍ତି ଈଶ୍ୱର ହଉଛି ନିମିତ୍ତ କାରଣ। ଆଉ ଏଇ ଯେ ନଅ ଦ୍ରବ୍ୟ କୁହାଗଲା ନାଇଁ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, କାଳ ତତ୍ତ୍ୱ, ଦିକ୍ ତତ୍ତ୍ୱ, ମନ ତତ୍ତ୍ୱ, 5 3 8 ଏବଂ ଆତ୍ମା, ଇଏ ହଉଛି ଉପାଦାନ କାରଣ। ଜୀବ ଜଗତ ଈଶ୍ୱର, ଇଏ ଯୋଉ ଜୀବ ଚୈତନ୍ୟ ବିଶିଷ୍ଟ ପୁରୁଷ ଆତ୍ମା, ଅବିଦ୍ୟାଗ୍ରସ୍ତ ଆତ୍ମା। କିନ୍ତୁ ଈଶ୍ୱର ହଉଛି ଅବିନାଶୀ, ନିତ୍ୟ, ଶକ୍ତି ସମ୍ପନ୍ନ, ଜ୍ଞାନ ସମ୍ପନ୍ନ, ସୃଷ୍ଟିର କର୍ତ୍ତା, ନିୟନ୍ତା। ସିଏ ସୃଷ୍ଟିର କର୍ତ୍ତା ଏମାନେ ମାନୁଛନ୍ତି, ନିମିତ୍ତ କାରଣ। ଈଶ୍ୱର ସୃଷ୍ଟିର ଦ୍ୱୈତ ଭାବ ଅଛି। ଈଶ୍ୱର କିନ୍ତୁ ସୃଷ୍ଟିର ଅତୀତ, ସୃଷ୍ଟିରେ ଅନୁଗତ ନାହିଁ। ବେଦାନ୍ତ ଯେମିତି କହୁଛନ୍ତି ତତ୍ସୃଷ୍ଟା ତଦୈବାନୁପ୍ରାବିଶତ, ସେଇଟା ନୁହଁ। ମୁକ୍ତିର ସ୍ୱରୂପ କଣ କୁହନ୍ତି? ଦୁଃଖ ନିବୃତ୍ତି ହିଁ ମୁକ୍ତି। ମନର ଧର୍ମର ତ୍ୟାଗ କରି ଆତ୍ମା ସହିତ ତାଦାତ୍ମ୍ୟ ହେବା ହିଁ ମୁକ୍ତି। ମୁକ୍ତି ଅବସ୍ଥାରେ ଆତ୍ମା ନିର୍ବିଶେଷ, କର୍ତ୍ତା ଭୋକ୍ତା ବିଲକୁଲ ନାହିଁ, କିନ୍ତୁ ଅଚେତନ। ଚେତନ ଶକ୍ତିଟା ଆତ୍ମାର ହଉଛି ଗୋଟେ ଗୁଣଟେ, ଜ୍ଞାନ ସ୍ୱରୂପ ନୁହଁ। ଆଚାର ମୀମାଂସା କଣ? ଈଶ୍ୱର ପ୍ରତି ଅନନ୍ୟ ଭକ୍ତି କରିବା ହିଁ ଆଚାର। ତାଙ୍କରି କୃପା ବିନା କିଛି ହେଇପାରିବନି। ତା ପାଇଁ ସତ୍କର୍ମ କରିବା ଉଚିତ। ଅବିଦ୍ୟା ଜନିତ ଭ୍ରମ, ଯୋଉଟା କି ମିଥ୍ୟା ଜ୍ଞାନ, ତାର ଦୂର କରିବା ଉଚିତ। ତା ପାଇଁ ବିଚାର କରିବା ହିଁ ଆଚାର ସଂହିତା। ସମ୍ୟକ ଜ୍ଞାନର ଆଧାନ ମୋକ୍ଷ ଈଶ୍ୱର କୃପା ସାଧ୍ୟ। ଈଶ୍ୱରଙ୍କର କୃପା ହେଲେ ହିଁ ମୋକ୍ଷ ମିଳେ। ବିଶେଷ କଣ ନା, ବିଶେଷ ହଉଛି ଏମାନେ ତର୍କଶାସ୍ତ୍ର, ତର୍କ ପ୍ରଣାଳୀ ଏମାନଙ୍କର ଅଛି ଏବଂ ଏମାନେ ହଉଛନ୍ତି ଅଣୁବାଦୀ। ମୀମାଂସକ ମାନେ ପରମାଣୁବାଦୀ, ଏମାନେ ହଉଛନ୍ତି ଅଣୁବାଦୀ ଏବଂ ଅସତ୍କାର୍ଯ୍ୟବାଦୀ। ଅସତ୍କାର୍ଯ୍ୟ ମାନେ ଆରମ୍ଭବାଦ। ମାନେ କଣ? ଯେତେବେଳେ ଆମେ କାର୍ଯ୍ୟକାରଣ ଦେଖିବା ବା ସତ୍କାର୍ଯ୍ୟବାଦ, ଗୋଟେ ହଉଛି ସତ୍କାର୍ଯ୍ୟ ଆଉ ଗୋଟେ ହଉଛି ଅସତ୍କାର୍ଯ୍ୟ। ସତ୍କାର୍ଯ୍ୟ କହୁଛନ୍ତି କାରଣରେ କାର୍ଯ୍ୟ ଥିଲା ତେବେ ଯାଇକିରି ବାହାରିବ, ନହେଲେ ହବନି। ବେଶ ତର୍କ। ଇଏ ଥିଲା, ଯଦି ନଥିବ ବାହାରି ହବନି। ବାଲିରୁ ତେଲ ବାହାର କରୁନ, କାରଣ ବାଲିରେ ତେଲ ନାହିଁ, ଏଣୁ ବାହାର କରିପାରିବନି। କିନ୍ତୁ ତିଳରେ ତେଲ ଅଛି, କାରଣ ତିଳରେ ତେଲ ଅଛି ବୋଲି ତିଳରୁ ବାହାରୁଛି। ତାକୁ କହନ୍ତି ସତ୍କାର୍ଯ୍ୟବାଦ। ଅସତ୍କାର୍ଯ୍ୟବାଦ ମାନେ କାରଣରେ କାର୍ଯ୍ୟ ନଥିଲା, ଇଏ ଗୋଟେ ଆରମ୍ଭବାଦୀ, ଗୋଟେ ନୂଆ ସୃଷ୍ଟିବାଦ। ଇଏ ହଉଛି ତର୍କ। ଆଉ ଟିକେ ଡିଟେଲ ଯେତେବେଳେ ଟପିକ ଆସିବ ବିଚାର କରିବା। ତ ଏମାନେ ଚାରୋଟି ଯୋଉ ପ୍ରମାଣ ମାନୁଛନ୍ତି, ଏମାନଙ୍କ ପ୍ରମାଣ ବହୁତ ତଗଡ଼ା। ଆଚ୍ଛା, ନ୍ୟାୟ ଦର୍ଶନ, ବୈଶେଷିକ ଦର୍ଶନ ସବୁଠାରୁ ପୁରୁଣା ଦର୍ଶନ। ବୈଶେଷିକ ଠାରୁ ନ୍ୟାୟ ବି ମାନୁଥିଲା। ବୈଶେଷିକ ଯେତେବେଳେ ଆମେ ଦେଖିବା ସେତେବେଳେ ଜାଣିବା, କେବଳ ଜଷ୍ଟ ଟପିକ ଅଛି ବୋଲି କହୁଛି। ନ୍ୟାୟରେ ତର୍କ ପ୍ରଧାନ ଏବଂ ଜ୍ଞାନ ମୀମାଂସା, ବୈଶେଷିକରେ ପରମାଣୁବାଦ, ତତ୍ତ୍ୱ ନିରୂପଣ। ଇଏ ଅଣୁବାଦ, ସେ ପରମାଣୁବାଦ। କେତେ ଦେଖନ୍ତୁ, ଯୋଉ ଫିଜିକ୍ସରେ ଆମେ ପଢୁଛୁ, କି ଜଣେ ଡିଭୋଟି କହୁଥିଲେ, ସ୍ୱାମୀଜୀ ଆମେ ପିଲାବେଳେ ଫିଜିକ୍ସ ପଢୁନଥିଲୁ ନା, ବର୍ତ୍ତମାନ ବୁଝି ହଉନି ଆପଣଙ୍କର। ଆପଣ ଯଦି ବୁଝିପାରୁଛନ୍ତି, ଏବେ ଯେତେ ଲୋକ ଅଛନ୍ତି, କେତେ ଜଣ କାଲି ବି ମତେ ନା କହୁନି, ଆଉ ଏ ଗ୍ରନ୍ଥଟା କେବେ ସରିବ, ବଡ କଠିନ ହଉଛି, ତାପରେ କଣ ନେବେ? ତା ମାନେ ପିଲାବେଳେ ପାଠ ପଢି ନାହାନ୍ତି। ହଁ, ଏମିତି କିନ୍ତୁ ପିଲାବେଳେ ସ୍ୱାମୀଜୀ ମୁଁ ଭଲ ଥିଲି, ଭଲ ପାଠ ପଢୁଥିଲି, ଫାଷ୍ଟ ହେଇଛି। ଆଚ୍ଛା, ବର୍ତ୍ତମାନ ବୁଝି ହଉନି। ତା ମାନେ ପିଲାବେଳେ ଭଲ ଥିଲେ, ବୁଦ୍ଧିଟା ଆପଣ ପ୍ରୟୋଗ କରିନାହାନ୍ତି। 50 ବର୍ଷ ପରେ ଛୁରାଟା ବଢିଆ ଥିଲା, କାରଣ ଧାର ହେଇଥିଲା, ତାପରେ ରଖିଦେଇଛନ୍ତି, ପାଣିରେ ବୁଡିଛି, କୋଉଠି କଣ ଅଛି, କୋଉଠି ଅଛି, ଏମିତି ଅଲଗା, ସେଇଟାକୁ କଣ ହେଇଯାଇଛି, ରଷ୍ଟେଡ ହେଇଗଲାଣି। ଆଉ ସେଇଟାରେ କଣ ଆମ୍ବ କାଟି ପାରିବେ ନା ଆପଲ କାଟି ପାରିବେ ନା ସବଜି କାଟି ପାରିବେ?
ବର୍ତ୍ତମାନ ସେୟା ହେଇଛି। କିଏ ଯଦି କହିବ ମୋର ନାହିଁ, ବୁଦ୍ଧି ମୋର ତେଜ ଥିଲା, ବର୍ତ୍ତମାନ ମୋର ଖରାପ ହେଇଗଲାଣି ସଂସାରରେ ଆସକ୍ତ ଯୋଗୁ। ଆଉ ଯଦି ପିଲାବେଳୁ ହିଁ ଇଏ am I a good student, ଆପଣ ଭାବନ୍ତୁ। ୟେସ୍, ଏ କହିବା, "Yes, I am good student, I was good student, but in my subject, but not your subject, Swamiji." Okay, ତ ଯଦି you are good student in your subject, then you will be good also in my subject. And my subject is not my subject. My subject is everybody's subject. Your subject may not be everybody's subject. କଣ ସ୍ୱାମୀଜୀ ତର୍କ କଲେଣି ଭାବନ୍ତୁ ନା। କସ୍ମିନ୍ନ ବିଜ୍ଞାତେ ସର୍ବମିଦಂ ବିଜ୍ଞାତମ ଭବତି। ସେଥିପାଇଁ ତ ଉପନିଷଦ କହୁଛନ୍ତି, ଏମିତି କୋଉ ଜ୍ଞାନ ହେଇଗଲା ମାନେ ସମସ୍ତ ଜ୍ଞାନ ହେଇଯିବ? ସେ ହଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନ ବିଚାରାତ୍ମକ ମୀମାଂସା କହନ୍ତି ନା, ମୀମାଂସା ମାନେ ବିଚାର। ଧର୍ମ ମୀମାଂସା, କର୍ମ ମୀମାଂସା, କର୍ମକାଣ୍ଡ ମଧ୍ୟ କହୁଛନ୍ତି। ବାବା ବିଚାର ଷ୍ଟୁଡେଣ୍ଟ, ହଁ, ବେଟର ତମେ ବେଦାନ୍ତକୁ ଯାଅ, ଉତ୍ତର ମୀମାଂସାକୁ ଯାଅ। ଆମେ ମୀମାଂସା କରୁଛୁ, କିନ୍ତୁ ଆମେ ମେନଲି ଆମେ ଆଚାର୍ଯ୍ୟ ମୀମାଂସା ଆମର ବେଶୀ। ବେଦକୁ ଆମେ ମାନୁଛୁ। ବେଦର ଯୋଉ କର୍ମ ଅଛି, କାଲି ମୁଁ କହୁଥିଲି ନିତ୍ୟ କର୍ମ, ନୈମିତ୍ତିକ କର୍ମ ଆଦି ବା ପଞ୍ଚକର୍ମ ଆଦି, ବ୍ରହ୍ମଯଜ୍ଞ, ପିତୃଯଜ୍ଞ, ଭୂଯଜ୍ଞ, ଅତିଥି ଯଜ୍ଞ, ଜ୍ଞାନ ଯଜ୍ଞ। ତେଣୁ ଉତ୍ତର ମୀମାଂସା ହିଁ ଏମିତି। ସ୍ୱାମୀ ବିବେକାନନ୍ଦ ବହୁତ ସୁନ୍ଦର ଗୋଟେ ପ୍ରେୟର ଅଛି ଇଂଲିଶରେ କି ଓ ଲର୍ଡ, ମତେ ବଡି ମହମ୍ମଦଙ୍କ ଭଳିଆ ବଡି ଦିଅ। କୁହାଯାଏ ମହମ୍ମଦ ଷ୍ଟ୍ରଙ୍ଗ ବଡି ଥିଲା, ବାସ୍ ଖଡଗ ଧରିକି ଶତ୍ରୁକୁ ମାରିବା ପାଇଁ। କୁହାଯାଏ ମହମ୍ମଦଙ୍କ ଖଡଗରେ ଲେଖାଯାଇଥିଲା, "This is sword is for peace." ଗୋଟେ ଇଣ୍ଟରେଷ୍ଟିଂ। କୁହାଯାଏ ତମେ ଏଇ ଖଣ୍ଡାଟା ପିସ୍ ପାଇଁ, କିନ୍ତୁ ତମେ ସବୁ ପିସେସ୍ ତ କରୁଛ, you are doing into pieces. ଏବେ ଯେମିତି ପାକିସ୍ତାନରେ ହେଇଛି 40 ଜଣଙ୍କର ସିଆ ସୁନ୍ନି ଝଗଡ଼ା। ଆଚ୍ଛା, ସିଆ ସୁନ୍ନି ଝଗଡ଼ା, ମୁସଲମାନଙ୍କୁ ମାରିଲେଣି। ଏଇଠି ଯୋଉମାନେ ସବୁ ସେକୁଲାରବାଦୀ କେହି କିଛି କହୁନାହାନ୍ତି, ସବୁ ଚୁପ୍। ତେଣୁ ବିଚାର ମୀମାଂସା ମାଧ୍ୟମରେ ହୁଏ। ତର୍କ ମୀମାଂସା, ଜ୍ଞାନ ମୀମାଂସା ଅଛି, କିନ୍ତୁ ବିଶେଷ ବୈଶେଷିକ ଦର୍ଶନରେ ପରମାଣୁବାଦ ଉପରେ ବେଶୀ ଅଛି। ଭାବନ୍ତୁ। ଆଚ୍ଛା, କେମିଷ୍ଟ୍ରିରେ ଆମେ ପଢୁଛୁ କେତେଟା? 118ଟା ଏଲିମେଣ୍ଟସ ପଢୁଛୁ। 94 plus 24 is equal to 118। ତାପରେ ଅନ୍ୟାନ୍ୟ ସବୁ କମ୍ପାଉଣ୍ଡ ହେଇକି ଆହୁରି ବଢୁଛି। ସେ ୟୁରାନିୟମ, ଇଏ ସିଏ ସବୁ କେମିକାଲ୍ସ କୁହାଯାଏ ବଢାଯାଇଛି। ଏସବୁ ବିଷୟରେ, ପଦାର୍ଥ ବିଷୟରେ, ଦ୍ରବ୍ୟ ବିଷୟରେ, ଗୋଟେ ହଉଛି ଦ୍ରବ୍ୟ, ଗୋଟେ ହଉଛି ଦ୍ରବ। ଦ୍ରବ ମାନେ ତରଳ, ହିନ୍ଦୀରେ ଦ୍ରବ କହନ୍ତି, ତରଳ। ଆମ ଓଡ଼ିଆରେ ଦ୍ରବ ନାହିଁ, ତରଳ ଅବସ୍ଥା, ଜଳୀୟ ଅବସ୍ଥା। ଦ୍ରବ୍ୟ ଠୋସ୍। 16ଟା ପଦାର୍ଥ ମାନାଯାଏ। ପଢିଦେବା କି 16ଟା ପଦାର୍ଥ କଣ ଟିକେ ଟିକେ ଜାଣି ଦେଇଥାନ୍ତୁ। କଠିନ ହବ, କିନ୍ତୁ ଜଷ୍ଟ ଗୋଟେ ଜାଣି ଦେଇଛୁ। 16ଟା ପଦାର୍ଥ ହଉଛି ପ୍ରମାଣ, ପ୍ରମେୟ, ସଂଶୟ, ପ୍ରୟୋଜନ, ଦୃଷ୍ଟାନ୍ତ, ସିଦ୍ଧାନ୍ତ, ଅବୟବ, ତର୍କ, ନିର୍ଣ୍ଣୟ, ବାଦ, ଜଳ୍ପ, ବିତଣ୍ଡା, ହେତ୍ୱାଭାସ, ଛଳ, ଜାତି, ନିଗ୍ରହ ସ୍ଥାନ। ଇଏ ହଉଛି 16ଟା ପଦାର୍ଥ। 9ଟା ଦ୍ରବ୍ୟ ମୁଁ କହିଥିଲି। ବୈଶେଷିକ ମାନେ ସେମାନେ ତ ସପ୍ତ ପଦାର୍ଥକୁ ମାନୁଛନ୍ତି ଏବଂ ପରମାଣୁବାଦକୁ ମାନୁଛନ୍ତି।
ନ୍ୟାୟ ପ୍ରଥମ ପଦାର୍ଥକୁ ମାନୁଛନ୍ତି ପ୍ରମାଣ, ତାପରେ ପ୍ରମେୟ। ପଦାର୍ଥ ମାନେ ସବଷ୍ଟାନ୍ସ ନାହିଁ, ପଦାର୍ଥ ମାନେ ବିଚାର କରିବା ପାଇଁ ମେଥଡ। ପଦାର୍ଥ, ପରମାତ୍ମା, ପଦ ଅର୍ଥ। ଆଚ୍ଛା, ପ୍ରମାଣ ମୀମାଂସାରେ ପ୍ରମାଣ ବିଚାର କରେ। ଏସବୁ ବିଚାର କାହିଁ କରାଯିବ ସ୍ୱାମୀଜୀ, କଣ ଦରକାର? ନା, ଏଇ ଜଗତଟା ଆମେ ଦେଖୁଛୁ, ଏ ଜଗତଟା ତମେ ଯେତେବେଳେ ଜାଣୁଛ ଜଗତକୁ କେମିତି ଜାଣୁଛ? ନା ଆଖି ଦ୍ଵାରା, ପାଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ଵାରା। ତ ଯେମିତି ଏ ଜଗତକୁ ତମେ ପାଞ୍ଚ ଜ୍ଞାନେନ୍ଦ୍ରିୟକୁ ଜାଣୁଛ, ସେମିତି ପରମାତ୍ମାକୁ ଜାଣିବ କେମିତି? ପରମାତ୍ମାକୁ ଜାଣିବା ପାଇଁ କଣ ଗୋଟେ ପ୍ରମାଣ ଅଛି କି ନାହିଁ? ବାସ୍, ସେଥିପାଇଁ ଚିନ୍ତନ କରିଚାଲେ, ପ୍ରମାଣ ଜାଣିବାର ଉପାୟ, ପ୍ରମାକରଣମ ଇତି ପ୍ରମାଣମ। ତ ବୈଶେଷିକ ଦର୍ଶନ ଦିଟା ପ୍ରମାଣ ମାନୁଛି ମାତ୍ର, ପ୍ରତ୍ୟକ୍ଷ ଅନୁମାନ, ବାକି ସବୁ ଆ ଭିତରେ ଆସିଯିବ। କହୁଛନ୍ତି ପ୍ରତ୍ୟକ୍ଷ ଅନୁମାନ ଭିତରେ ବାକି ସବୁ। ସାଂଖ୍ୟ ଦର୍ଶନ ତିନିଟା ପ୍ରମାଣ, ପ୍ରତ୍ୟକ୍ଷ, ଅନୁମାନ ଏବଂ ଶବ୍ଦ। ନ୍ୟାୟ ଦର୍ଶନ ଚାରିଟା, ପ୍ରତ୍ୟକ୍ଷ, ଅନୁମାନ, ଶବ୍ଦ, ଉପମାନ। ଉପମାନ ମାନେ ଗବୟ ସଦୃଶ। ଆପଣ ଗୋଟେ ପଶୁଟେ ଦେଖିଥିବେ, ମୁଁ କାଲି ଯେମିତି ଏକ୍ଜାମ୍ପଲ କହୁଥିଲି, ଭୁଟାନରେ ଆମେ ଗୋଟେ ପକ୍ଷୀ ଦେଖିଲୁ, ହେଲା, ସେ ଫିଲ୍ଡକୁ ସେମାନେ ଆସୁଥିଲେ, ଧାନ ସବୁ ଖାଉଥିଲେ। ସେଇ ଗୋଟେ ପକ୍ଷୀ ଯେମିତି ଏବେ ଚିଲିକାକୁ ଆସନ୍ତି ପକ୍ଷୀ, ଆପଣ ଦେଖିଥିବେ ସବୁ ଅନ୍ୟାନ୍ୟ migration of the birds ସାଇବେରିଆରୁ ଆସନ୍ତି। ତ ସେ ପକ୍ଷୀ ଏ ପକ୍ଷୀ ଅଲଗା ଅଲଗା, ତ ଆମେ କଣ କହିବା? ଆମର ତା ଭଳିଆ। ଯେମିତି ଗୋଟେ ନୀଳ ଗାଈ ଦେଖିଲେ ପ୍ରଥମ ଥର ପାଇଁ, ତେଣୁ ଗବୟ, ଏ କଣ ଗବୟ ମାନେ ଆମ ଗାଈ ଭଳିଆ, ତାକୁ କହନ୍ତି ଉପମାନ। ଉପମାନ ମାନେ ଉପମା। ଆଚ୍ଛା, ଅନୁମାନ ଉପମାନରେ ଫରକ କଣ? ଉପମାରେ ଅନଲି ଗୋଟେ ଦୃଷ୍ଟାନ୍ତ, ଅନୁମାନର ପୁରା ମେଥଡ ଅଛି, ପୁରା ସିଷ୍ଟମ ଅଛି। ଅନୁମାନ ବୁଝେଇବି ସେ ମୀମାଂସାରେ ମୁଁ ବେଶୀ ବୁଝେଇନି, କାରଣ ଏଇଠି ଟପିକ ଅଛି ବୋଲି। ହେଲା, ହଁ, ଚାଲିଥିଲା କଣ, କିଏ କଣ ମାନୁଛନ୍ତି। ନ୍ୟାୟ ଦର୍ଶନ ଚାରିଟା ମାନୁଛି, ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ, ଶବ୍ଦ ପ୍ରମାଣ, ଉପମାନ ପ୍ରମାଣ। ପ୍ରଭାକର ଆଉ ଗୋଟେ ମିଶେଇ ଦେଲେ, ଅର୍ଥାପତ୍ତି। ଅର୍ଥାପତ୍ତି ମାନେ ଅର୍ଥ ଯୋଉଠି ବିରୋଧ ଥିବ ସେଇଠୁ ଆସିଗଲା ଅର୍ଥାପତ୍ତି। କୁମାରିଲ ଭଟ୍ଟ ମାନୁଛନ୍ତି ଛଅଟା, ବେଦାନ୍ତ ମଧ୍ୟ ଛଅଟା ମାନୁଛି। ତତ୍ତ୍ୱ ମୀମାଂସାରେ, ତତ୍ତ୍ୱ ମୀମାଂସାକୁ ଜ୍ଞାନ ମୀମାଂସା ମଧ୍ୟ କୁହାଯାଏ। ତତ୍ତ୍ୱ ମୀମାଂସାରେ ଜ୍ଞାନ ପ୍ରାପ୍ତ କରିବା ପାଇଁ ଲକ୍ଷ୍ୟ ବୁଦ୍ଧିର ଉପଲବ୍ଧି ଅନୁଭବ ହିଁ ଜ୍ଞାନ। ଯଥାର୍ଥମ ଜ୍ଞାନ ଇତି ପ୍ରମା। ପ୍ରମା କଣ? ଯଥାର୍ଥ ଜ୍ଞାନ। ଜ୍ଞାନ କଣ? ବୁଦ୍ଧେଃ ଅନୁଭୂତି ଇତି ଜ୍ଞାନ। ନ୍ୟାୟ ନା, ନ୍ୟାୟ ଦର୍ଶନର କଟ୍ଟର ବସ୍ତୁବାଦ, ବସ୍ତୁକୁ ସ୍ୱୀକାର କରୁଥିଲେ। ଜ୍ଞାନ କିନ୍ତୁ ଆତ୍ମାର ଆଗନ୍ତୁକ ଧର୍ମ। ଆମେ ଯେମିତି ବେଦାନ୍ତରେ ଜ୍ଞାନକୁ ସ୍ୱରୂପ ମାନୁଛୁ ଆତ୍ମାର, ସଚ୍ଚିଦାନନ୍ଦ ସତ୍ୟମ ଜ୍ଞାନମ ଅନନ୍ତମ, ସେମାନେ ସେୟା କହୁଛନ୍ତି ନାଇଁ ନାଇଁ ନାଇଁ, ଆଗନ୍ତୁକ ଇଏ। ତାର ପ୍ରମାଣ କଣ? କହୁଛନ୍ତି ଦେଖୁନ ସୁଷୁପ୍ତିରେ ନାହିଁ, ତାମାନେ କେବେ ଆସିବ କେବେ ଯିବ, ଏଇଟାକୁ ସ୍ୱୀକାର କର। ଆଗନ୍ତୁକ, ଆଗନ୍ତୁକ ମାନେ ପାଣିରେ ଯେମିତି ନିଆଁଟା, ପାଣି ଶୀତଳ, ଯେତେବେଳେ ଗରମ ହଉଛି ତ ନିଆଁର ଅଗ୍ନି ଆସୁଛି। ଆଚ୍ଛା, ଜ୍ଞାନ ଉତ୍ପନ୍ନ ହେବା ପାଇଁ ଯୋଉ ସାମଗ୍ରୀ ଅଛି ନା, ଦୋଷହୀନ ଦରକାର। ଯେତେବେଳେ ଦୋଷହୀନ ଥିବ ତେବେ ହିଁ ଜ୍ଞାନ ସମ୍ୟକ ହବ। କିଛି ଯଦି ଦୋଷ ଅଛି ତାହେଲେ ସମ୍ୟକ ହବ ନା, ଅୟଥାର୍ଥ ଜ୍ଞାନ ହେଇଯିବ, ମିଥ୍ୟା ଜ୍ଞାନ ହେଇଯିବ। ଦେଖନ୍ତୁ ବିଚାର କରିବା ପାଇଁ କେତେ ସୁନ୍ଦର ସବୁ ଅଲଗା ଅଲଗା ସବୁ ମେଥଡ ବିଚାର କରୁଛନ୍ତି।
ବିଚାର କରିବା ପାଇଁ ଗୋଟେ ହଉଛି, ମୁଁ ଗୋଟେ ମେଥଡ ବତଉଛି। ସାଧାରଣରୁ ବିଶେଷ ଯିବା। ସାଧାରଣରୁ ବିଶେଷ ଯିବା। ଡେପ୍ଥ କେମିତି ଯେମିତି ନ୍ୟୁଟନ ଦେଖନ୍ତୁ, ଆମେ ସାଇନ୍ସକୁ ସେ ଯାହା ସାଇନ୍ସର ରୁଲ୍ସ କହୁଛନ୍ତି, ଆମେ ପରୀକ୍ଷା ପାଇଁ ପଢି ଦେଇଛନ୍ତି, ମନେ ରଖିଛନ୍ତି। ଏଇଟା ବିଚାର ପାଇଁ, ଏଇଟା ଜୀବନ ପାଇଁ ଦରକାର ପଡୁଛି। ପ୍ରତ୍ୟେକ ଇଏରେ ବିଚାର କରୁଛନ୍ତି। ବର୍ତ୍ତମାନ ଅର୍ଜୁନର ମୁଁ ଆଜି କହୁଥିଲି 33 34 ଶ୍ଲୋକରେ ଅର୍ଜୁନଙ୍କ ସାମ୍ନାରେ ଯୁଦ୍ଧ କରିବା ପାଇଁ ଆସୁଛନ୍ତି। ଯୁଦ୍ଧ କ୍ଷେତ୍ରରେ କୃଷ୍ଣ କହୁଛନ୍ତି, ଆପଣ ସେନୟୋଃ ଉଭୟୋ ମଧ୍ୟ ରଥମ ସ୍ଥାପୟ ମେ ଅଚ୍ୟୁତ ରଖିଦେଲେ। କହୁଛନ୍ତି, ମୁଁ ଏମାନଙ୍କ ସହିତ ଯୁଦ୍ଧ କରିବିନି। ପିତୃ ପିତାମହ ଆଚାର୍ଯ୍ୟ ସମସ୍ତଙ୍କୁ ଦେଖୁଛନ୍ତି। କାରଣ ସୈନ୍ୟ ନ ଦେଖିକି ବିଶେଷ ଦେଖିଲେ, ସାଧାରଣ ନ ଦେଖିକି ବିଶେଷ ଦେଖିଥିଲେ। କୋଉଠି କଣ ଦେଖିବା କଥା, କୋଉଠି ବିଶେଷ ଦେଖିବା ଉଚିତ, କୋଉଠି ସାଧାରଣ ଦେଖିବା ଉଚିତ, ଇଏ ନ୍ୟାୟ ଦର୍ଶନ ଆମମାନଙ୍କୁ ବିଚାର ମେଥଡ ବତାଉଛନ୍ତି। ସାଧାରଣରୁ ବିଶେଷ କଣ ଦେଖନ୍ତୁ। ସାଧାରଣ ମାନେ କଣ? ପ୍ରତ୍ୟେକ ଫଳରେ ବୀଜ ଅଛି, ମଞ୍ଜି ଅଛି, ଇଏ ହଉଛି ସାଧାରଣ। ପ୍ରତ୍ୟେକ ଫଳରେ ମଞ୍ଜି ଅଛି। ବର୍ତ୍ତମାନ ମୋ ହାତରେ ସେଓ ଅଛି, ଲୋକମାନେ ସେଓରେ ମଞ୍ଜି ଅଛି, ଇଏ ହଉଛି ବିଶେଷ। ବିଶେଷରୁ ସାମାନ୍ୟ କେମିତି ଯିବା? ଚଢେଇ ଚୋଞ୍ଚରେ ଖାଉଛି। ଚୋଞ୍ଚ ମାନେ ଏଇ ଯୋଉ ତାଙ୍କର ଥଣ୍ଟ। ହେଲା, ଚଢେଇ ଚୋଞ୍ଚରେ ଖାଉଛି, ତାମାନେ ପ୍ରତ୍ୟେକ ପକ୍ଷୀ ତାର ଥଣ୍ଟରେ ହିଁ ଖାଇବ। ତ ଚଢେଇ ହେଇଗଲା କଣ? ବିଶେଷ। ଆଉ ପୁରା ଟୋଟାଲ ପକ୍ଷୀ ହେଇଗଲା ସାମାନ୍ୟ। ତ ବିଶେଷରୁ ସାମାନ୍ୟ, ସାମାନ୍ୟରୁ ବିଶେଷ, ଇଏ ହଉଛି ଚିନ୍ତନ କରୁଛନ୍ତି। ଆଉ ବୁଦ୍ଧିର କାମ କଣ ଜାଣିଛନ୍ତି? ଅର୍ଥ ପ୍ରକାଶ। ଅର୍ଥକୁ ଯିଏ ପ୍ରକାଶ କରଉଛି ସିଏ ହଉଛି ବୁଦ୍ଧି। ଆପଣ ଯଦି କହିବେ ନା ମୋ ପାଖରେ ବୁଦ୍ଧି ନାହିଁ, ତାମାନେ ଅର୍ଥ ପ୍ରକାଶ ହଉନି। ଆଉ ସମ୍ୟକ ଜ୍ଞାନ ମାନେ ପ୍ରମାଇତେ ସମ୍ୟକ ଜ୍ଞାନମ। ଜ୍ଞାନର ଯଥାର୍ଥ ଜ୍ଞାନ ଅନୁଭବ ହଉଛି ଜ୍ଞାନ, ଆଉ ଅୟଥାର୍ଥ ହଉଛି ଅଜ୍ଞାନ। ପ୍ରମା ଅପ୍ରମା। ଅପ୍ରମା ମାନେ ମିଥ୍ୟା ଜ୍ଞାନରେ ତିନିଟା ଜିନିଷ ଥିବ। ଗୋଟେ ହଉଛି ସଂଶୟ ଥିବ, ଯାହାକୁ ବିପର୍ଯ୍ୟୟ ମିଥ୍ୟା ଜ୍ଞାନ କହନ୍ତି। ସଂଶୟ और ବିପର୍ଯ୍ୟୟ। ସଂଶୟ ମାନେ ଇଏ ସ୍ଥାଣୁ କି ପୁରୁଷ, ଗୋଟେ ଖମ୍ବଟ ଅଛି, ତାକୁ ଆପଣ ସ୍ଥାଣୁ କି ପୁରୁଷ ଦେଖିବେ। ବିପର୍ଯ୍ୟୟ ମାନେ ବିପରୀତ ଜ୍ଞାନ, ରଜ୍ଜୁର ସର୍ପ। ସଂଶୟ ପରେ ବିପର୍ଯ୍ୟୟ ହୁଏ, ଆଉ ତାପରେ ମନୁଷ୍ୟ ତର୍କ ଦିଏ, ହଁ ଏଇଟା କି ମୁଁ ଯୋଉଟା କହୁଛି ସେଇଟା ଠିକ। ତ ଇଏ ହଉଛି ଅୟଥାର୍ଥ ଜ୍ଞାନରେ ଆସିବ। ଯଥାର୍ଥ ଜ୍ଞାନ କଣ? ସମ୍ୟକ ଜ୍ଞାନ, ପ୍ରମା ଅପ୍ରମାଣ। ନ୍ୟାୟ ଦର୍ଶନ ପରତଃ ପ୍ରମାଣ୍ୟ। ମୀମାଂସା କିନ୍ତୁ ସ୍ୱତଃ ପ୍ରମାଣ ଥିଲା। ନ୍ୟାୟର ଯୋଉ ଖ୍ୟାତି ଅଛି ନା, ତାକୁ କୁହନ୍ତି ଅନ୍ୟଥା ଖ୍ୟାତି। ଖ୍ୟାତିବାଦ ମୁଁ କହୁଥିଲି, ଅଖ୍ୟାତି ଅନ୍ୟଥା ଖ୍ୟାତି ବୁଝାଇଥିଲା। ବିପରୀତ ଖ୍ୟାତି ହଉଛି କୁମାରିଲ ଭଟ୍ଟ, ପ୍ରଭାକର ହଉଛନ୍ତି ଅଖ୍ୟାତି, ନ୍ୟାୟ ହଉଛନ୍ତି ଅନ୍ୟଥା ଖ୍ୟାତି, କ୍ଷଣିକ ବିଜ୍ଞାନ ହଉଛନ୍ତି ବିଜ୍ଞାନ ଖ୍ୟାତି, ଶୂନ୍ୟବାଦ ହଉଛନ୍ତି ଅସତ୍ ଖ୍ୟାତି, ବେଦାନ୍ତ ହଉଛନ୍ତି ଅନିର୍ବଚନୀୟ ଖ୍ୟାତି। ମୁଁ ଅଲରେଡି ବୁଝେଇଥିଲି, ଖ୍ୟାତି ମାନେ ଭ୍ରମ ଜ୍ଞାନ। ନ୍ୟାୟ ଦର୍ଶନ ଚାରୋଟି କୁ ମାନୁଛି: ପ୍ରତ୍ୟକ୍ଷ, ଅନୁମାନ, ଉପମାନ ଏବଂ ଶବ୍ଦ। ୟାକୁ ଟିକେ ଡିଟେଲ କାଲି ଦେଖିବା।
ଏସବୁ ବିଚାର କାହିଁକି କରାଯାଉଛି ନା, ଏଥିପାଇଁ କି ଆମମାନଙ୍କର ବୁଦ୍ଧି ତେଜ ହବ। ଜଗତକୁ ଯେତେବେଳେ ଦେଖୁଛୁ, ଏମିତି ଆମେ ବିଶ୍ୱାସ କରିବାନି। ଜଗତ କଣ, ଜଗତର ପରମାଣୁ ମାନେ ଦେଖନ୍ତୁ କେତେ ବିଶେଷ କରିକି ଯାଇଛନ୍ତି। ବୈଶେଷିକ ତ ଆହୁରି ବିଶେଷ ଚିନ୍ତନ କରେ। ବିଶେଷକୁ ଗ୍ରହଣ କରିବା ଯୋଗୁଁ ତାଙ୍କ ଭିତରେ ବୈଶେଷିକ କୁହାଯାଇଛି। ପ୍ରତ୍ୟକ୍ଷ ପ୍ରମାଣକୁ କଣ, କେତେ ପ୍ରକାର କଣ, ଏସବୁ ବିଷୟ କାଲି ଆମମାନେ ଦେଖିବା। ଏମାନେ ସ୍ୱାମୀଜୀ କଣ କଣ ମାନୁଛନ୍ତି? ଈଶ୍ୱରକୁ ମାନୁଛନ୍ତି, ୟେସ୍। ମୋକ୍ଷକୁ ମାନୁଛନ୍ତି, ୟେସ୍। ଆଜି ଟିକେ ବେଶୀ ହେଇଯିବ ତ ଆଜି ଏତିକି ରଖିଥାନ୍ତୁ, କାଲି ମୁଁ କହିବି। ଯଦି କାହାର କ୍ୱେଶ୍ଚିନ୍ ଅଛି ପଚାରନ୍ତୁ।
ପଦାର୍ଥ ଉପରେ ବର୍ତ୍ତମାନ 16ଟା ପଦାର୍ଥ ଉପରେ କହିଲେ। ପ୍ରମାଣ, ପ୍ରମେୟ, ପ୍ରମତ୍ତ, ବାକ୍, ବିତଣ୍ଡା, ଆଉ ସବୁ କଣ କଣ କହିଲେ? ଏତେ ଚଞ୍ଚଳ କହିଲେ ଯେ ମୁଁ ଆଉ ନୋଟ କରିପାରିଲିନି।
ହଁ, ପ୍ରମାଣ, ପ୍ରମେୟ, ସଂଶୟ,
ଗୋଟେ ମିନିଟ। ହଁ, ସଂଶୟ।
ପ୍ରୟୋଜନ। ଦୃଷ୍ଟାନ୍ତ।
ଦୃଷ୍ଟାନ୍ତ।
ସିଦ୍ଧାନ୍ତ।
ସିଦ୍ଧାନ୍ତ।
ଅବୟବ।
ହଁ ସ୍ୱାମୀଜୀ।
ତର୍କ।
ତର୍କ।
ନିର୍ଣ୍ଣୟ।
ବାପରେ, ଏତେ ଚଞ୍ଚଳ ଚଞ୍ଚଳ ଆପଣ କହିଲେ। ନିର୍ଣ୍ଣୟ।
ବାଦ।
ବାଦ।
ଜଳ୍ପ।
ଜଳ୍ପ।
ବିତଣ୍ଡା।
ହଁ, ବିତଣ୍ଡା।
ହେତ୍ୱାଭାସ।
କଣ କହିଲେ ସ୍ୱାମୀଜୀ?
ହେତ୍ୱାଭାସ।
ହେତ୍ୱାଭାସ, ହଁ।
ଛଲ।
ହେତ୍ୱାଭାସ ପରେ?
ଛଲ, ଛଳ।
ଛଲ।
ଜାତି।
ଜାତି।
ନିଗ୍ରହ ସ୍ଥାନ।
ନିଗ୍ରହ ସ୍ଥାନ।
ସ୍ଥାନ, ନିଗ୍ରହ ସ୍ଥାନ।
ନିଗ୍ରହ ସ୍ଥାନ।
ହଁ।
ହଁ ସ୍ୱାମୀଜୀ।
ଇଏ କହୁଛନ୍ତି ନ୍ୟାୟ ସୂତ୍ରରେ ଏଇ 16ଟା ଜିନିଷକୁ ଯେତେବେଳେ ଜାଣିବ, ତାହା ହିଁ ତୁମେ ପରମାତ୍ମାକୁ ଜାଣିପାରିବ। କୋଉଟାକୁ ଏ 16ଟା ଭିତରେ କୋଉଟାକୁ ଗ୍ରହଣ କରିବ, କୋଉଟାକୁ ଗ୍ରହଣ ନ କରିବ, କିନ୍ତୁ ବିଚାର କରିବ, ତେବେ ଯାଇକି ମୁକ୍ତି ନିଶ୍ରେୟସର ସାଧନ ଇଏ। ନିଶ୍ରେୟସ ମାନେ ନ୍ୟାୟ ଦର୍ଶନରେ ମୋକ୍ଷକୁ ନିଶ୍ରେୟସ କହୁଛନ୍ତି, ବୌଦ୍ଧ ଦର୍ଶନରେ ନିର୍ବାଣ କହୁଛନ୍ତି, ଆଉ ଅନ୍ୟାନ୍ୟ ସାଂଖ୍ୟାଦି କୈବଲ୍ୟ କହୁଛନ୍ତି। ଆମେମାନେ ମଧ୍ୟ ମୋକ୍ଷ କୈବଲ୍ୟ ମଧ୍ୟ କହୁଛୁ। କହୁଛନ୍ତି ନିଶ୍ରେୟସ ପ୍ରାପ୍ତ ହେଇପାରିବ ଏଇ 16ଟା ବସ୍ତୁକୁ ଜାଣିଲେ। ଇଏ ହଉଛି ନ୍ୟାୟଶାସ୍ତ୍ରର ପ୍ରଥମ ସୂତ୍ର। ଓକେ।
ହଁ ସ୍ୱାମୀଜୀ।
ଆଉ କିଛି କାହାର ପ୍ରଶ୍ନ ଅଛି?